ହେ ମତେ ବିଶ୍ୱ ବିହାରୀ, ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହୋଇଗଲା ଡେରି। ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ। ଅନେକ ପାଇଲେ ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆଲମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି, ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆଲମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଷ୍ପଗଲା ଡେରି। ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ରାବଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୀଚ, ମାରୀଚ, ମାରୀଚ।
ପ୍ରଣାମ ମହାରାଜ। ଆଜି କିମ୍ପାଇଁ ଏ ମାରିଚ ଦୁଆରେ? ଆପଣ ଯଦି ଦେଇଥାନ୍ତେ ବାର୍ତ୍ତା, ମୁଁ ନିଜେ ଯାଇଥାନ୍ତି ଆପଣଙ୍କ ପାଶେ।
ନା ମାରୀଚ, ତୋ ଠାରେ ଆଜି ଗୋଟିଏ କାର୍ଯ୍ୟ ପଡ଼ିଲା ତ ମୁଁ ନିଜେ ତୋ ପାଖକୁ ଚାଲି ଆସିଲି।
କୁହନ୍ତୁ ମହାରାଜ, ଏ ଅଧମ ପାଖରେ ଆପଣଙ୍କ କି କାର୍ଯ୍ୟ ପଡ଼ିଲା?
କହ ମାରୀଚ, ମୋ ବାକ୍ୟ ରକ୍ଷା କରିବୁ ତ?
ଯଦି ଆପଣଙ୍କ ବାକ୍ୟ ସମର୍ଥ ହୋଇଥାଏ, ତାହେଲେ ନିଶ୍ଚୟ ପ୍ରକାଶ କରିବି ମହାରାଜ।
ଅଯୋଧ୍ୟାର ରାଜା ଦଶରଥର ପୁତ୍ର ରାମ ଆଉ ଲକ୍ଷ୍ମଣ ପଞ୍ଚବଟୀରେ କରିଛନ୍ତି ଅବସ୍ଥାନ। ବିନା ଦୋଷେ ସୂର୍ପଣଖାର ନାସା କର୍ଣ୍ଣ କରିଛନ୍ତି ଛେଦ। ତେଣୁ ତୁ ଛଦ୍ମବେଶରେ ସାରଙ୍ଗୀ ରୂପ ଧରି ପଞ୍ଚବଟୀରେ ପ୍ରବେଶ କରିବୁ।
ମହାରାଜ, ସେମାନେ ନରରୂପୀ ନାରାୟଣ, ସେମାନଙ୍କ ଥିଲେ କଲେ ପ୍ରତିଦ୍ୱନ୍ଦ୍ୱୀ ଆମର ଘଟିବ ଅନିଷ୍ଟ।
ମାରିଚ,
ମାତୃକ ପ୍ରତିଶୋଧ ନେଇ ଯାଇଥିଲୁ ଦୁଇ ଭାଇ ତାଙ୍କରି ପାଶେ। ଜ୍ୟେଷ୍ଠ ଭାଇ ମୋର ପ୍ରଭୁଙ୍କର ଧନୁର୍ବାଣେ ହୋଇଛି ନିହତ। ତାଙ୍କ ସାନୁଜ ଲକ୍ଷ୍ମଣ ଶରମୁନେ ଫିଙ୍ଗି ଦେଇଅଛି ମତେ ବହୁ ଦୂର ପଥ। ସେଇଦିନ ଠାରୁ ଏ ଲଙ୍କା କଟକରେ ମୁଁ କରିଅଛି ବାସ। ତେଣୁ ସେମାନଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଘଟିବ ଅନିଷ୍ଟ।
ମାରିଚ, ରାକ୍ଷସ କୂଳେ ଜନ୍ମ ହୋଇ ଏତେ ଭୀରୁ ତୁହି, ମାରିଚ, ତୋ ଭାଇ ଭଳି ତତେ ବି ମୁଁ କରିବି ହତ୍ୟା।
ତାହେଲେ ମହାରାଜ, ନିଶ୍ଚୟ ମୁଁ ଆପଣଙ୍କ ବାକ୍ୟ କରିବି ରକ୍ଷା। କାହିଁକି ନା ରାକ୍ଷସ ହସ୍ତେ ମରିବା, ରାମ ହସ୍ତେ ମଲେ ପୁନର୍ଜନ୍ମ ଲଭିବି ଜନ୍ମ। ତେବେ ଯାଉଅଛି ମହାରାଜ, ଆସନ୍ତୁ ତୁମେ ମୋର ସଙ୍ଗେ ସଙ୍ଗେ।
ମୁଁ ଠିକ ଜାଣିଛି ମାରିଚ, ତୁ ନିଶ୍ଚୟ ସୁବର୍ଣ୍ଣ ସାରଙ୍ଗୀ ହୋଇ ଡିଆ ମାରି ଡିଆ ମାରି ସୁଦୂରକୁ ନେଇଯିବୁ। ରାମଚନ୍ଦ୍ର, ତୋତେ ଗୋଡ଼ାଇ ନ ପାରି ରାମ ମାରିବ ଯେ ସ୍ଥିର। ହା ରାମ, ହା ସୀତା, ହା ଲକ୍ଷ୍ମଣ କହି ହରିବୁ ତୁ ପ୍ରାଣ। ଆଉ ସମୟରେ ଲତା ଉହାଡ଼ରେ ରହି ଧରି ଯୋଗୀ ବେଶ ଜଟିଆଏ ସୀତାକୁ।